Morning friends, welcome back to my channel. କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଝିଅ ଏଠି ଅଛି। ଝିଅ ତ ଗାଧେଇ ନେଇ ଯାଇ ଖାଲି ବସିକି ହସୁଛି। ହାଇ କରିଦିଅ। ଇଏ କ'ଣ? ଇଏ ଏଇଟା କୋଉଠି ପାଇଲୁ?
ନା, ଏଇଟା ଏମିତି ଧରୁଛି, ସେଟା ସ୍ମୁଥ।
ଏ ଭଗବାନ, ମୋତେ ଡର ଲାଗୁଛି। ଦେଖୁନ, ଏ ବଟରଫ୍ଲାଏର ଯେଉଁ ପକ୍ଷୀଟା ନୁହଁ, କେଉଁଠୁ ଶୁଖିକି ଥିଲା, ତାକୁ ଗୋଟେଇ କେଉଁଠୁ ଆଣିଛି। ଆଉ ଆଜିର ସକାଳର କାମ ସବୁ ମାନେ ରେ କ'ଣ କ'ଣ ହେଲାଣି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ମୋର ଆଜି ଘାଣ୍ଟ ଆଉ ପରଟା ପାଇଁ ମୁଁ ସବୁ ପ୍ରିପାରେସନ୍ ଆରମ୍ଭ କରିଦେଲିଣି। ପରିବା କଟାକଟି ସବୁ, ମସଲା ବଟା ସରିଲାଣି। ଚାଲନ୍ତୁ, ମୁଁ ଆପଣଙ୍କ ସହ କ'ଣ କ'ଣ କରୁଛି ସବୁ ଟିକେ ଟିକେ ଦେଖେଇଦେବି। ଆଉ ଗରମ ଏତେ ଜୋରରେ ହେଉଛି, ଆଉ ମାନେ ଚେହେରାକୁ ଇଗ୍ନୋର କରନ୍ତୁ, କାହିଁକିନା ଝାଳ ତ ଏନି ଟାଇମ୍ ହେଇକି ରହୁଛି ଦେହରେ। ଆଉ ଚୁଟି ତ ଜମା ଛାଡ଼ି ବି ହେଉନି, ତାକୁ ସବୁବେଳେ ଏମିତି କରିକି ରଖିବାକୁ ପଡ଼ୁଛି। ସେଇଥିପାଇଁ ଚୁଟି, ଫେସ୍ ସେଇଟାକୁ ସବୁ ଇଗ୍ନୋର କରିଦିଅନ୍ତୁ। ଆଉ ଚାଲନ୍ତୁ, ମୁଁ କ'ଣ କ'ଣ କଲିଣି ସବୁ ଦେଖେଇଦେବି ଆପଣମାନଙ୍କ ସହ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମୋର ମସଲା କଷି ନେଉଛି। ମୁଁ ଫାଷ୍ଟ କଡ଼େଇ ବସେଇଲା ବେଳକୁ ଆପଣମାନଙ୍କୁ ପୁରା ଫାଷ୍ଟରୁ ଦେଖେଇଥାନ୍ତି, କିନ୍ତୁ ସେ ମାନେ ସେଇ ସମୟରେ ମୋର ଫୋନ୍ ପଳେଇ ଆସିଲା। ଆଉ ମୁଁ ଫୋନ୍ରେ କଥା ହେଇ ହେଇ ପିଆଜ ଭଜା ଭଜି କରିକି ମସଲା ଏତିକି ଯାଏଁ ମୁଁ ରେଡ଼ି କରିଦେଇଥିଲି। ଆଉ ଏଠି ଦେଖି ନିଅନ୍ତୁ, ମଟର ଆଉ ବୁଟ ଡାଲି। ଏଠି ମୁଁ ପକାଇ ନେଉଛି ହଳଦୀ, ତାପରେ ଲଙ୍କାଗୁଣ୍ଡ ସବୁ ମୁଁ ପକାଇ ଦେଇକି ତାକୁ ଭଲସେ ବି କଷିଦେବି। ଭଲସେ କଷି ହେଇଗଲା ପରେ ମୁଁ ଯେଉଁ ଭିଜେଇକି ରଖିଥିବା ମଟର ଆ ଦେହରେ ଦେଇଦେବି। ଆପଣମାନେ ଫାଷ୍ଟ ମଟର ଦେଇଦେବେ। ମଟରଟା ମସଲାରେ ଟିକେ କଷା ହେଇଗଲେ ମଟରର ସ୍ମେଲ୍ ବି ମାନେ ଆସିବନି। ମଟରର ଯେଉଁ ଗୋଟେ ସ୍ମେଲ୍ ଥାଏ ଅଲଗା। ଦେଖନ୍ତୁ, ମୁଁ ଏଠି ଟିକେ ପାଣି ଦେଇଦେଇଛି, ନହେଲେ ମସଲା ଲାଗିଯିବ। ମୁଁ ଏଠି ମଟର ଆଉ ବୁଟ ଡାଲିକୁ ମସଲାରେ ନେଇଯାଉଛି ଆଉ ତାକୁ ଭଲସେ କଷିଦେବି। ଦେଖିନିଅନ୍ତୁ ମୁଁ କେମିତି ଘାଣ୍ଟ ବନାଉଛି। ଆଉ ଆପଣ ବି ଘାଣ୍ଟ ଏମିତି ବନାନ୍ତୁ, ଦେଖିବେ ପରିବା ତରକାରୀ ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ। ସମସ୍ତେ କୁହନ୍ତି ପରିବା ତରକାରୀ ମେନଲି ଭଲ ଲାଗେନି, କିନ୍ତୁ ଏମିତି ପ୍ରୋସେସ୍ରେ ବନାନ୍ତୁ ଘାଣ୍ଟ, ବହୁତ ବଢ଼ିଆ ସେ ଖାଇବେ। ଏଠି ଦେଖିନିଅନ୍ତୁ ମୁଁ ପରିବାରେ କ'ଣ କ'ଣ ନେଇଛି। ମୁଁ ମିଠା ମକାଟା ଏଇଠି ନେଇଯାଇଛି। ମିଠା ମକା, କଖାରୁ, କଦଳୀ, ଆଳୁ ଆଉ ବାଇଗଣ ଅଲଗା ମୁଁ କାଟିକି ନେଇଛି। ଦେଶୀ ଆଳୁ ମୁଁ ସବୁ ଏଇଥିରେ ହିଁ କାଟି ଦେଇଛି। ଆଉ ଆପଣଙ୍କ ପାଖରେ ଯଦି ବିନ୍ସ ଥିବ ଆଉ କ'ଣ ଆପଣମାନେ ସାରୁ ଥିବ, ତାହେଲେ ପକାଇ ଦେଇପାରିବେ, ବହୁତ ବଢ଼ିଆ ଲାଗିବ। ଏଠି ମୁଁ ନେଇଯାଇଛି ପୋଟଳ। ମୁଁ ପୋଟଳକୁ ଛାଣିକି ପକାଇବି, କଞ୍ଚା କେବେ ବି ପକାଇବେନି, କାହିଁକିନା ପୋଟଳ ଯଦି କଞ୍ଚା ପକାଉଛନ୍ତି ପୋଟଳର ଟେଷ୍ଟ ଆସିବନି। ଆପଣ ଘାଣ୍ଟଟା ମାନେ ଘାଣ୍ଟ ତରକାରୀରେ ମେନଲି ବେଶୀ ନ ହେଉ, 5-7ଟା ଖଣ୍ଡେ ଯଦି ପୋଟଳ ପକାଇ ଦେଉଛନ୍ତି, ଘାଣ୍ଟ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ମୁଁ ତ ସବୁବେଳେ ଘାଣ୍ଟ ତରକାରୀରେ ପୋଟଳ ପକାଏ, ଫୁଲକୋବି ପକାଏ, କିନ୍ତୁ ଫୁଲକୋବି ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଫୁଲକୋବି ପକାଇନି। ତାପରେ ମୁଁ ଏଠି ସବୁ ପରିବା ନେଇଯାଉଛି ଆଉ ତାକୁ ଭଲସେ କଷିଦେବି। ପରିବା କଷାରେ ହିଁ ସିଝିବ, ବିଲକୁଲ ଆପଣମାନେ ପାଣି ଦେବେନି। ଏଇ କଷାରେ ହିଁ ଆପଣ ମାନେ ତାକୁ ସିଝିବା ପାଇଁ ଛାଡ଼ିଦେବେ। ଆଉ ବାଇଗଣ ଲାଷ୍ଟରେ ପକାଇବେ, ସରି, ଲାଷ୍ଟ ନୁହଁ ତ, ମାନେ ଯେତେବେଳେ ପରିବାରୁ ସବୁ ଷ୍ଟିମ୍ ଆସିଯିବ ସେତେବେଳେ ପକାଇବେ। ଯଦି ଏଇନା ବାଇଗଣ ଦେଇ ଦେଉଛନ୍ତି, ତାହେଲେ ବାଇଗଣ ପୁରା କଇଁଛିଆ ହେଇଯିବ, କଳା କଳା ପଡ଼ିଯିବ, ଟେଷ୍ଟ ବିଲକୁଲ ଖରାପ ହେଇଯିବ। ମୁଁ ଏଠି ବାଇଗଣ ଧୋଇକି ରଖିଦେଇଛି। ଆଉ ୟାକୁ ତ ମୁଁ କହିଥିଲି ଯେମିତି ଆପଣମାନଙ୍କୁ, ଇଏ ଷ୍ଟିମ୍ ବାହାରିଲା ପରେ ମୁଁ ବାଇଗଣ ପକାଇବି। ଏବେ ଛାଣିକି ରଖିଥିବା ପୋଟଳ ମୁଁ ଏଥିରେ ଆଡ଼୍ କରିଦେଉଛି। ତାପରେ ଆଉ ଟିକେ ଭଲ ଭାବରେ କଷିଦେବି। କଷିଲା ପରେ ମୁଁ ବାଇଗଣ ଆଡ଼୍ କରିବି। ଦେଖନ୍ତୁ ମୁଁ କେଉଁ ଷ୍ଟେଜ୍ରେ ବାଇଗଣ ଆଡ଼୍ କରୁଛି। ମୁଁ ଏଥିରେ ନେଇଯାଉଛି କିଛି ପାଣି। ମୁଁ କହିଥିଲି ନା ଆପଣମାନଙ୍କୁ, ପରିବା ପୁରା ସିଝିବ ସେ କଷାରେ ହିଁ। ମୋର ପରିବା ସବୁ ପୁରା ସିଝିକି ଘାଣ୍ଟ ଅଲରେଡ଼ି ରେଡ଼ି ହେଇସାରିଛି। କିନ୍ତୁ ପୁରା ଶୁଖା ହେଇଗଲେ ବି ତ ଭଲ ଲାଗିବନି। ଇଏ ଜଷ୍ଟ ଲଟପଟ ହେଲା ଭଳିଆ ପାଣି ଦେଇଦେଇଛି। ପୁରା ମାନେ ଭୋଜି ଷ୍ଟାଇଲରେ କେମିତି ଆମର ପୁରା ଶୁଖା ଶୁଖା ଘାଣ୍ଟ ତରକାରୀ, ସେଇ ଷ୍ଟାଇଲର ତରକାରୀ ଇଏ।
ମୋର ଏଠି ତରକାରୀ ବନେଇକି ପୁରା ରେଡ଼ି ହେଇଯାଇଛି। ଆପଣମାନେ ବି ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ତରକାରୀ, ଆଉ ତା କଲର୍ ଯେମିତି, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆଉ ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ତରକାରୀ, ଦେଖିବେ ଯିଏ ବି ମାନେ ଘାଣ୍ଟ ତରକାରୀ ଖାଇବାକୁ ପସନ୍ଦ କରୁନଥିବେ, ସିଏ ବି ଖାଇଦେବେ ଘାଣ୍ଟ ତରକାରୀ, ବିଶ୍ୱାସ କରନ୍ତୁ। ମୁଁ ଏଠି ପରଟା ବନେଇ ନେଉଛି। ମୋର ତ ତରକାରୀ ରେଡ଼ି ହେଇଯାଇଛି। ମୁଁ ତାପରେ ପରଟା ସବୁ ବନେଇ ନେଉଛି, ତାପରେ ଯାଇ ଆମେ ଖାଇବୁ। ଆଉ ପରଟା ବି ପୁରା ବଢ଼ିଆ, ପରଟାକୁ ଘାଣ୍ଟ କମ୍ବିନେସନ୍ ବହୁତ ବଢ଼ିଆ ସେ ଖାଇ ଦେଇଥିଲୁ ଆମେ। ଆଉ ସେଦିନ ମୁଁ ରୋଷେଇ ହିଁ କରିନଥିଲି, ବିଶ୍ୱାସ କରନ୍ତୁ, ଏତେ ପରଟା ଘାଣ୍ଟ ଆମେ ଖାଇଛୁ। ଆଉ ଭାତ ବି ରୋଷେଇ ହେଇନଥିଲା ସେଦିନ ଆମର, ୟାକୁ ହିଁ ଖାଇଥିଲୁ।
I am here with my ear. I smell with my nose. I taste with my tongue. I feel
କ'ଣ ହେଇଛି ଘାଣ୍ଟ?
Ball, B L Ball, telephone.
ନାଇଁ, ସତରେ ବଢ଼ିଆ ହେଇଛି ନା? Friends, ମୋର ଖାଇବା ପିଇବା ତ ପରଟା ତରକାରୀ ଖାଇ ଦେଇଛୁ। ଆଉ ଏପଟ ରୁମ୍ର ବେଡ଼ସିଟ୍ ମୁଁ ବାହାର କରିଦେଇଛି। ସେପଟ ରୁମ୍ର ମୁଁ କାଲି ରାତିରୁ ହିଁ ଚେଞ୍ଜ କରିଦେଇଥିଲି। ଆଉ ବେଡ଼ସିଟ୍ ବାହାର କରିକି ଦେଖିନିଅନ୍ତୁ, ମୁଁ ଏଇଠି ଗଦେଇ ଦେଇଛି, ଇଏ ହେବ ସଫା। ଆଉ ସେପଟ ରୁମ୍ର ବେଡ଼ସିଟ୍ ବି ମୁଁ ବାହାର କରିକି ରଖିଦେଇଛି, ଇଏ ମାନେ ସବୁ ମିଶେଇକି ସଫା କରିବି। ଆଉ ମୁଁ ଯାଇ ଏପଟ ରୁମ୍ରେ ଗୋଟେ ବେଡ଼ସିଟ୍ଟେ ପକାଇଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବେଡ଼ସିଟ୍ ବାହାର ଦେଲି। ଆଉ ଦେଖନ୍ତୁ କେତେ ଝାଳ ହୁଏ। ଗରମ ଏମିତି ହେଉଛି, ଝାଳ ତ ନିହାତି ବୋହିବ। ଆଉ ଝାଳକୁ କିଏ କ'ଣ କରିବ? ଟିକେ କିଛି ଜିନିଷ ଥିଲା, ମୁଁ ତାକୁ ରଖିଦେଉଛି। ତାପରେ ଟିକେ ଘରଟା ଓଳେଇ ଦେବି, କାହିଁକିନା ବେଡ଼ସିଟ୍ ଝାଡ଼ିଲା ମାନେ ବେଡ଼ସିଟ୍ରେ ଯାହା ଧୂଳି ଥିବ ସେ ସବୁ ଫ୍ଲୋର୍ରେ ପଡ଼ିଯାଉଛି। ଆଉ ମୁଁ ଘର ଯାଉଛି ଟିକେ ଓଳେଇ ଦେବି। ଆଉ ରୋଷେଇ ଆଜି କିଛି ହେବାର ନାହିଁ, କାହିଁକିନା ମୁଁ ଆଜି ଖାଇବୁ ପଖାଳ ଆଉ ଭଜା ଭଜି, ପରଟା ଆଉ ଘାଣ୍ଟ ତ ପୁରା ବଢ଼ିଆ ସେ ଖାଇ ଦେଇଛୁ। ଭାତଟା ଆଜି ମାନେ ହେଲେ ଚଳିବ, ନହେଲେ ବି ଚଳିବ, ଏଇ ଟାଇପ୍ର, କିନ୍ତୁ ଖାଇଦେବୁ। ଯେହେତୁ ଖରା ଦିନ, ପଖାଳ ଟିକେ ଭଜା ଭଜି ସବୁ କରିଦେବି, ପଖାଳ ଖାଇଦେବୁ ବଢ଼ିଆ ସେ। ଝିଅ ଆଉ ହଜବେଣ୍ଡ ସେପଟେ ଟିକେ ବସିଛନ୍ତି, ସେ ତାଙ୍କର ମାନେ ପଢ଼ାପଢ଼ି କ'ଣ ଦେଖୁଛନ୍ତି। ତାପରେ ଇଏ ଟିକେ ଶୋଇବେ। ଝିଅ ବି ସେ ତାର ଶୋଉନି ତ, ସେ ତାର ଟିକେ ବସିକି କ'ଣ ଲେଖାଲେଖି କରିବ, ତାପରେ ଟିଭି ଟିକେ ଦେଖିବ। ଆଉ ଦେଖନ୍ତୁ କେମିତି ଝାଳ। ମୁଁ ଯାଇ ଫ୍ୟାନ୍ ଲଗେଇଦେବି, କାହିଁକିନା ବେଡ଼ସିଟ୍ ଝାଡ଼ୁଥିଲି ତ ପୁରା ଧୂଳି ଉଡ଼ିବ, ସେଥିପାଇଁ ମୁଁ ଫ୍ୟାନ୍ ଲଗେଇ ନଥିଲି। ଦେଖନ୍ତୁ ପୁରା ମୋ ବେଡ଼୍ କ୍ଲିନ୍। ଆଉ ମଶାରୀଟା ସେ ସାଇଡ଼୍ରେ ରହିଥାନ୍ତା, ମୁଁ କିନ୍ତୁ ରଖିନି, ରଖିଦେବି ଆଉ ଟିକେ ପରେ। ଆଉ ଚାଲନ୍ତୁ, ମୁଁ ଟିକେ ଭଜା ଭଜି ପାଇଁ କ'ଣ ପରିବାପତ୍ର ସବୁ ଟିକେ କାଟିଦିଏ। ଭେଣ୍ଡି ଭାଜିବି, ବାଇଗଣ ଭାଜିବି, ଆଉ ଦେଖିବା କ'ଣ କରିବି। ଚାଲନ୍ତୁ।
धारावाहिक शो
ଗେଲୁ।
7 बजे दंगल टीवी पर। गर्मी में बाइक की सीट लगती है।
ଗଲୁ, ମୁଁ ତ ଉଠୁନି କାହିଁକି ରେ ସୁନାଟା? କ'ଣ ଖାଇବୁ? ମ୍ୟାଗି? ହଁ, ହଉ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 6:30। ଆଉ ଆମେ କୁଆଡ଼େ ଯିବା ପାଇଁ ରେଡ଼ି ହେଉଛୁ, ଚାଲନ୍ତୁ ମୁଁ ଦେଖେଇଦେବି ଆପଣମାନଙ୍କୁ। ମାନେ ସରପ୍ରାଇଜ୍ ସେମିତି କିଛି ନାହିଁ। ଆମେ ଆଜି ଯିବୁ ହନିର ବର୍ଥଡେରେ। ହନି କିଏ ମୁଁ ଦେଖେଇଦେବି ଆପଣମାନଙ୍କୁ। ଆପଣ ତାକୁ ଦେଖିଛନ୍ତି, କିନ୍ତୁ ମୁଁ ତାଙ୍କୁ କେବେ ବି ମାନେ ଜଣେଇନି ଆପଣମାନଙ୍କୁ ସିଏ ହେଉଛନ୍ତି ହନି। ଆଜି ଜଣେଇଦେବି କିନ୍ତୁ ହନି ଆକ୍ଚୁଆଲି କିଏ। ମୁଁ ତ ଗାଧେଇଲି ଆଜି, ମୁଣ୍ଡରେ, କାହିଁକିନା ମୁଁ କାଲିଠାରୁ ମୁଣ୍ଡରେ ପୁରା ଅଏଲି ପୁରା ମସାଜ କରିଦେଇଥିଲି, ସେଥିପାଇଁ ମୁଣ୍ଡ ପୁରା ଅସନା ହେଇକି ଥିଲା। ମୁଁ ସେଥିପାଇଁ ଆଜି ମୁଣ୍ଡ ସଫା କରିଦେଇଛି। ଆଉ ମୁଁ ଏଠି ମୋର ରିଅଲ୍ ସାଉଣ୍ଡକୁ ମାନେ ବନ୍ଦ କରିଦେଇଛି, କାହିଁକିନା ମୁଁ ଗୋଟେ ଟେବୁଲ୍ ଫ୍ୟାନ୍ ଲଗେଇଥିଲି, କାହିଁକିନା ଏତିକି ସମୟ ବି ବିଲକୁଲ ଦେହରେ ପୁରା ଝାଳ ଓଦା ହେଇଯାଉଥିଲି, ତ ସେ ସାଉଣ୍ଡ ପୁରା ବହୁତ ଜୋରରେ ଆସୁଥିଲା। ସେଥିପାଇଁ ମୁଁ ବନ୍ଦ କରିଦେଇଛି, ମୁଁ ଭଏସ୍ ଓଭର୍ କରିଦେଇଛି। ମୁଁ ଲଗେଇ ପକେଇଛି ଲିପଷ୍ଟିକ୍। ବାସ୍ ଗୋଟେ ପଟ ଚୁଡ଼ି ଆଉ ମାନେ ପିନ୍ଧି ନେଉଛି ଏମିତି। ରେଡ଼ି ହେଇଯାଇଛି ଆଉ ଝିଅ ସେଇଠି ରେଡ଼ି ହେଉଛି, ମୁଁ ଦେଖେଇଦେବି ଆପଣମାନଙ୍କୁ। ଟିଭି ବନ୍ଦ କରିଦେଲି। ଗେଲୁ, ଆମେ ତ ପୁରା ରେଡ଼ି ହେଇଯାଇଛୁ। ଝିଅ ଅଲରେଡ଼ି ତଳକୁ ପଳେଇଲାଣି ଆଉ ସବୁ ଦିଦିମାନେ ବି ଆସିବେ ହେରି, ଆମେ ଯିବୁ ସାଙ୍ଗ ହେଇକି ସମସ୍ତେ। ଆଉ ମୁଁ ଘର ଲକ୍ କରିଦେଉଛି ଟିକେ। ଆଉ ଗିଫ୍ଟ ସବୁ ଏଠି ରହିଲା। କାଲିଠାରୁ ଗିଫ୍ଟ ଯାଇକି ନେଇକି ଆସିଥିଲୁ ହେରି। ଆଉ ମୁଁ ତାକୁ ଗୋଟେ ବ୍ୟାଗ୍ରେ ପ୍ୟାକ୍ କରିବି ଆଉ ତାକୁ ଧରିକି ଯିବି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଗିଫ୍ଟ ବି। ହେଲା ଗିଫ୍ଟ ଗୋଟେ, ଦୁଇଟା ଆଉ ଏଇଠି ଗୋଟେ ଅଛି। ଆଉ ଏଇ ବ୍ୟାଗ୍ରେ ମୁଁ ତାକୁ ନେଇକି ଯିବି। ମୁଁ ଆଗ ଟିକେ ହାଇ କରିଦିଅନ୍ତୁ। ଅନ୍ଧାର ଅନ୍ଧାର ସବୁ ଆସୁଛି। ହଁ, ହଉ ହଉ, ଦେଖାଯାଉଛି। କ'ଣ କ୍ୟୁଟି ପାଇ, କ୍ୟୁଟି ପାଇ ଫେସ୍ଟା ଅନ୍ଧାର ଆସିଲେ କେମିତି ହବ?
ସମସ୍ତେ ବଢିଆ ଲାଗୁଛ। ଓ ଦିଦି, ସେଇ ଶାଢୀଟା ନା ବଢିଆ ଲାଗୁଛି।
ଆଉ ଏଇପଟେ ରହିଲେ ଆମର କ'ଣ ଆଉ କହିବି, କିଛି ଉତ୍ତର ମାନେ କିଛି କଥା ହିଁ ମୁଁ ପାଉନି ଭାଷା। ପୁଣି ମାଡ଼ ଖାଇଲିଣି ଏତେ ପ୍ରଶଂସା କରିକି। ହଉ, ଠିକ୍ ଅଛି, ସେଇ ଖୁସିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏ ମାଡ଼ ଖୁସିରେ ସବୁଥିରେ ବି ମୁଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଖୋଜି ଦେଉଛି, ମାଡ଼ରେ ହଉ ଖୁସିରେ ହଉ। ତେଣୁ କରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିଦେବେ। ପୁରା ଆଉ କ'ଣ କ'ଣ କହିବି, କିଛି ଆଉ ମୁଁ ଭାଷା ଆଉ କିଛି ପାଉନି, ସେଥିପାଇଁ ମୁଁ ଆଉ କିଛି କହିବିନି। ଆଉ ଏ ଫେସ୍କୁ ତ ସମସ୍ତେ ଅଲରେଡ଼ି ଜାଣିସାରିବେଣି। ସରସ୍ୱତୀ ଭାଉଜ କୁଆଡ଼େ ଗଲେ? ଭାଉଜ, ଇଆଡ଼େ ଟିକେ ହାଇ ହେଇଯାଉ। ହାଏ ହାଇ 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 ସବୁ କରିଦିଅନ୍ତୁ। ଅନୁ ଦିଙ୍କଠି ଫିଦା। Happy birthday to you Honey. ଏମିତି କ'ଣ ଆଜି ବର୍ଥଡେରେ ଏମିତି ହେଲେ ହବ କି? ଇଏ ହେଉଛନ୍ତି ହନି, ଆଜି ୟାଙ୍କର ବର୍ଥଡେ, ଆମେ ତାଙ୍କ ବର୍ଥଡେରେ ଆଜି ଆସିଛୁ।
Happy birthday.
ଇଏ ହେଉଛନ୍ତି ଅନୁଦିଙ୍କ ପୁଅ। ଆଉ ଇଏ ଅନୁଦିଙ୍କଠୁ ବି ଆହୁରି ବଡ଼ ହେଇଗଲେଣି, ଏବେ ଭାଇ ଭଉଣୀ ହେଇଯିବ।
ମାନେ ତମକୁ ୱେଟ୍ ହେଇଛି।
ମୋତେ କୁନୁଦି କହିଥିଲେ କି ତମକୁ କହିବାକୁ ପଡ଼ିବନି।
ଛୁଆକୁ ଧରେଇ ଦଉନୁ, କଣ ପାଇଁ ତମେ ଧରିକି ବୁଲୁଛ?
ହଁ, ଧରି ପକେଇବା। ଆରେ ମେରି ଦି ଆଜି ଭାଉଜ, ଆରେ ଭାଉଜ ସବୁ ପୁରା ପାର୍ଟି ୱେୟାର। ନା ନା।
ଘରଟା ଦେଖେଇ।
କେମିତି ଲାଗିଲା? କ'ଣ ଚାଲିଛି ରନୁ ଦି? ଭିଡ଼ିଓ କରିବି ତ? କରିବି।
ଏଇଠି ରହିଲେ ମାଉସୀ। ରାନୁ ଦିଙ୍କ ଘର ମୁଁ ବୁଲେଇ ବୁଲେଇ ଦେଖେଇ ଦେଉଛି ଆପଣମାନଙ୍କୁ। ଟିକେ ଟିକେ ମୋ ପାଇଁ ହେଲ୍ପ। ଏଇଟା ଭିତରକୁ ଯିବାନି, ବାସ୍ ଏମିତି ଦେଖେଇଦେବା।
ଏଇଟା ରାନୁଙ୍କ ରୁମ୍। ନିଅ।
ନମସ୍କାର।
ନିଅ, ନିଅ, ନିଅ। ଆରେ ନିଅ ତାକୁ, ଲିଚି ଦେ। ଏ ବାବୁନୁ।
ନଉନୁ ମାମା, ନେ, ତୁ ନଉନୁ।
ତୁ ଲିଚି ନେବୁ ନା ପିଇବୁ?
ତୁ ଲିଚି ନେଇଯା।
ହଁ, ଲିଚି ଦଉଛି। ଏ ବାବୁନୁ, ଆକୁ ଲିଚି।
ଆପଣଙ୍କ କିଚେନ୍ ଦେଖାଯାଉଛି। ଓ, ଏପଟୁ ହେଲେ ହଁ, ଦି ଆଡ଼ୁ ବାଟ ଅଛି।
हनी भी लिखा है इसमें।
क्या बोल रहा है? ये बोल रहा है कि तेरा केक इसलिए येलो है क्योंकि हनी का कलर येलो।
येलो भी हनी का कलर ऑरेंज होता है। जानता नहीं।
ହଁ,
ये टेबल है।
ମୁଁ କୁନୁ ଦିଙ୍କ କଥା ପୁରା ଅକ୍ଷରେ ଅକ୍ଷରେ ପାଳନ କରୁଛି, ସେଇଥିପାଇଁ।
ସରିଲା, ସେତିକି ହବ। ସେଟା ସେତିକି ହୁଏ, ସେତିକି ହୁଏ। ମୁଁ ଦିଥର ମୋର ହେଇସାରିଲାଣି ଏମିତି।
अरे भैया काटो। अरे वो छुरी लेकर कहाँ भाग गए?
ଆଉ ତ କ୍ୟାଣ୍ଡେଲ ଜଳିବା ପାଇଁ ଫ୍ୟାନ୍ ଦିଆ।
ଆପଣ ବାବାଙ୍କ।
कलर मैच होता है।
ତା ପାଖକୁ
ये बड़ा है ना।
ନାଇଁ, ତମେ ଦି ଜଣ ଅଜା ନାତି।
ସେପଟେ ଯାଅ, ଯାଅ ସେପଟେ।
ଉଠେଇ ସାରିଲେଣି।
ତମେ ଛିଡ଼ା ହୁଅ, ତମେ
ତମେ ଆଣିନ କି?
ये छोटा है।
ବହୁତ ଭକ୍ତି।
ନା ନା, ଭକ୍ତି ଏ ସମସ୍ତଙ୍କର ଭକ୍ତି ଅଛି।
ରୁହ ରୁହ ରୁହ। ଜେଜେମା।
ଆଚ୍ଛା।
ରହ ରହ।
ଆଚ୍ଛା।
ଆଇଲୁ। ଏ ଆଇଲୁ ଦଉନୁ। ମୋବାଇଲ ଫଟୋ ପାଇନି।
ହେଇଗଲା ଭିଡ଼ିଓ।
ଇଏ ଜାଣିଛି ଆଗ ଫଟୋ ଉଠେଇବାକୁ ଇଚ୍ଛା ଅଛି, ଖାଲି ମୁଁ ଯେହେତୁ ଉଠଉଛି ସେଥିପାଇଁ ଚୁପଚାପ କିନି ବସିଛନ୍ତି। ଯଦି ମୁଁ କହିବି ମୋ ମୋବାଇଲ ନେଇକି ଆସେ।
ହନି।
ହନି।
ସେଠି ତୁ ଖା। ହନି, ତମର ଗିଫ୍ଟ ନେଇଯାଅ ତମେ। ସବୁ ଆଣ୍ଟି ମାନଙ୍କ ତରଫରୁ।
पॉकेट लाना भूल गया।
ଏମିତି ନାହିଁ, ଏମିତି ହିଁ ହବ।
ସିଧା।
ଆସିବ।
ଆମର ଏପଟେ ଅଛନ୍ତି ଦି ଜଣ ମଉସା।
ମୁଁ ପିନ୍ଧିନି ନଖ।
ଡେ ଟୁ you Ranu the.
ଆଡଭାନ୍ସରେ ନାଇଁ।
ଆପଣ ପୋଡ଼ କାଟୁଛନ୍ତି?
ମୋର ଦେଶୀ କେକ୍, ଦେଶୀ କେକ୍।
ଦେଶୀ କେକ୍ ନାଇଁ କି? ପୁରା ସ୍ପେଶାଲ।
Bye bye.
Bye.
See you tomorrow.
Yes.
ପଛୁଆ ପଛୁଆ ସିଡି ପାଖ।
ହନି ଅଲଗା ଦୁନିଆ ଭିତରେ।
ହଉ ରାନୁ, ବାଏ ବାଏ।
ତ ଫ୍ରେଣ୍ଡସ୍, ଏବେ ଆମେ ରାନୁ ଦେଇଙ୍କ ଘରୁ ବାହାରି ପଡ଼ିଲୁ ଆଉ ବର୍ଥଡ଼େ କେକ୍ କଟା ହେଲା ଆଉ ସେ କୋଲ୍ଡ ଡ୍ରିଙ୍କସ୍ ପ୍ଲସ୍ କେକ୍ ଆଉ ଛେନାପୋଡ଼ ଆଉ ଟିଫିନ୍ ସିଷ୍ଟମ୍ ଏମିତି କରିଦେଇଥିଲେ। ଆମେ ସବୁ ଏଇନା ବାହାରିକି ପଳେଇ ଆସୁଛୁ। ଇଏ ହେଉଛନ୍ତି ଶାଶ୍ୱତ, ସେ ପୁରା ଆଙ୍ଗ୍ରି ଫେସ୍ରେ ଚାହିଁଛନ୍ତି ଆଉ ସେ ବହୁତ ମଜା କରନ୍ତି। ତ ଏଇନା ଆମେ ବାହାରିଲୁ ଯିବା ପାଇଁ ଘରକୁ। ଘରକୁ ଯିବା ପରେ ମୁଁ ଆଉ କିଛି ବି ଆଗକୁ ବ୍ଲଗ୍ ସୁଟିଂ କରିପାରିନି। ମୁଁ କିଛିଟା ରୋଷେଇ କରିଥିଲି ଆଉ ବାକି କିଛିଟା ରୋଷେଇ ମୁଁ ଆସିଲା ପରେ କଲି। ତ ବ୍ଲଗ୍ ଆଉ ମୁଁ ଏଣ୍ଡ କରିପାରିଲିନି, କିନ୍ତୁ ଏଠି ମୁଁ ବ୍ଲଗ୍କୁ ଏଣ୍ଡ କରିଦେଉଛି। ଆପଣମାନଙ୍କ ସହ ପୁଣି ଦେଖାହେବ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ। ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ମୋ ଚ୍ୟାନେଲରେ ଭିଡ଼ିଓଟି ଆଜି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣଙ୍କର ଲାଇକ୍ର ଅପେକ୍ଷାରେ ରହିଲି। Bye bye.